ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟିର ସହଯୋଗରେ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ଶିକ୍ଷାଦାନ ସମ୍ଭବ ହେଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ଗୋଇଜୋର ଗ୍ରାମ ଏକ ଛୋଟିଆ ଗାଁ। ଏହି ଗାଁରେ ସମସ୍ତେ ପ୍ରାୟ ଚାଷୀ, ଗରିବ ଶ୍ରେଣୀର। ଗାଁରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ବିଦ୍ୟାଳୟରେ ପାଖାପାଖି 150 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। କିନ୍ତୁ 2020 ମସିହାରେ ମହାମାରୀ କରୋନା ଆସିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୁଏ। ରାଜ୍ୟ ସରକାର ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦେବା ବ୍ୟବସ୍ଥା କରିଛନ୍ତି। ଯେହେତୁ ପିଲାମାନେ ଗରିବ ଶ୍ରେଣୀର, ସେମାନଙ୍କ ପକ୍ଷରେ ଆଣ୍ଡ୍ରଏଡ୍ ମୋବାଇଲ କିଣିବା ସମ୍ଭବ ହୋଇପାରିନାହିଁ। ତେଣୁ ସରକାରଙ୍କ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ ପାଠ ପଢ଼ିବା ସାତ ସପନ ପାଲଟିଛି।
ଆଗେ ଭଲ୍, ଆଗେ ମୋବାଇଲ ନାକି ଟିଭି ନେଥି। ଏବେ ଆଜ୍ଞା ମାନେ ସରକାରୀ ପଇସା ଆରୁ ଗାଁର ଲୋକର ପଇସା କେ ମେସାଲେ ଆରୁ ସ୍ମାର୍ଟ କ୍ଲାସ ଗୋଟେ ଖୋଲିଲେ ଯେ ଭଲ୍ କରି ଆମେ ପଢ଼ି ପାରୁଛୁ।
ଆମର ଗାଁତି ମୋବାଇଲ ନାକି ଟିଭି ନା ଯେ ଆମେ ପଢ଼ି ନି ପାରୁଛି। ତାର ପଛେ ଆଜ୍ଞା ମାନେ ଇ ସରକାରୀ ପଇସା ତିଆରି ଗାଁ ଲୋକର ତିନି ତିନି ପଇସା ମିଶାରେ ସ୍ମାର୍ଟ କ୍ଲାସ ଗୋଟେ ଖୋଲିଲେ ଯେ ଆମେ ପଢ଼ି ପାରୁଛୁ।
କିନ୍ତୁ ପ୍ରଧାନ ଶିକ୍ଷକ ଏବଂ ଗ୍ରାମ ଶିକ୍ଷା କମିଟିର ପୂର୍ଣ୍ଣ ସହଯୋଗରେ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ମାଧ୍ୟମରେ ପିଲାମାନେ ଶିକ୍ଷା ଗ୍ରହଣ କରିବା ପାଇଁ ସମର୍ଥ ହେଲେ।
ଆଜି ଗୋଟେ ଆମେ ଏମିତି ସ୍କୁଲକେ ପହଞ୍ଚିଛୁ, ଯେନ୍ଟାକି ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ପ୍ରଥମ ଥର କରି ହେଇଛି। ସରକାର ତ ସ୍ମାର୍ଟ ସ୍କୁଲ ଅର୍ଡ଼ର କରିଛନ୍ ଆଉ ସ୍ମାର୍ଟ ସ୍କୁଲ ବନିସାରିଛି, କିନ୍ତୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ପ୍ରଥମ ସ୍କୁଲ ସ୍ମାର୍ଟ କ୍ଲାସ୍ ହେଇଛି। ଯେନ୍ ଗାଁରେ ପିଲା ଛୁଆକୁ ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଥିଲା ଏବଂ ଅନଲାଇନ୍ ସମୟରେ ବି ପଢ଼ି ନି ପାରୁଥିଲେ, ଲକଡାଉନ୍ ସମୟରେ ଅନଲାଇନ୍ କ୍ଲାସ୍ କରି ନି ପାରୁଥାଇ। ଆଉ ତାଙ୍କର ସେ ହେଡ଼ମାଷ୍ଟର ଯେନ୍ ଅଛନ୍, ସେ ଆଜ୍ଞା ଏବଂ ଗାଁର ଅଭିଭାବକମାନେ ଏବଂ ସରକାରୀ କିଛି ଅନୁଦାନର ମିଶିକରି ଗୋଟେ ସ୍ମାର୍ଟ କ୍ଲାସ୍ କରିଛନ୍। ଆସନ୍ ବୁଲିଯିମା ସେ ସ୍କୁଲକେ, ଦେଖମା କେଡ଼େ ସୁବିଧା କରାହେଇଛେ, କାଣା କରାହେଇଛେ, ଦେଖିକରି ଆପଣମାନଙ୍କୁ ଦେଖାବେ ସେ ବିଷୟରେ କାଣା।
ନମସ୍କାର। ଆଉ ମୁଁ ଯେତେବେଳେ ଦେଖିଲି ଯେ ସରକାରଙ୍କର ଅନଲାଇନ କାର୍ଯ୍ୟକ୍ରମ ଶିକ୍ଷାଦାନ, ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ କି ଟିଭି ନାହିଁ, ଯାହାଫଳରେ ଆମର ଅନଲାଇନ କାର୍ଯ୍ୟକ୍ରମ ଶିକ୍ଷାଦାନ ବହୁତ ବ୍ୟାଘାତ ସୃଷ୍ଟି ହେଉଥିଲା। ଏଣୁ ମୁଁ ଚିନ୍ତା କଲି ଯେ ଆମ ବିଦ୍ୟାଳୟକୁ ଯେଉଁ ସରକାରୀ ଅନୁଦାନ ଆସିଛି, ସେଇ ସରକାରୀ ଅନୁଦାନକୁ ଯଦି ଆମେ ଆଉ କିଛି ଗ୍ରାମବାସୀଙ୍କ ସହଯୋଗରେ ମିଶେଇକିରି ଯଦି ଗୋଟେ ସ୍ମାର୍ଟ କ୍ଲାସ୍ କରିଦେବା, ତାହେଲେ ଛାତ୍ରଛାତ୍ରୀମାନେ ଖୁସିର ସହିତ ପାଠ ପଢ଼ିବେ ଏବଂ ଉପକୃତ ହେବେ ବୋଲି ମୁଁ ଚିନ୍ତା କଲି ଏବଂ ଏହି ସ୍ମାର୍ଟ କ୍ଲାସ୍କୁ ଗ୍ରାମବାସୀଙ୍କ ସହଯୋଗ ଏବଂ ସରକାରୀ ଅନୁଦାନର ଉପଯୋଗ କରି ସ୍ମାର୍ଟ କ୍ଲାସ୍ର ଆରମ୍ଭ କଲି।
ସହଯୋଗ, ସରକାରୀ ଅନୁଦାନ ମିଶିକରି, ତାରପରେ ଆମର ଶ୍ରୀଯୁକ୍ତ ହେଡ଼ମାଷ୍ଟର ରାଧାକାନ୍ତ ତାଣ୍ଡି ଇମାନେ ଗୋଟେ ବିଚାର କଲେ ଆଜ୍ଞା, ଯେ ଲକଡାଉନ ଭିତରେ ଆମର ପିଲା ଛୁଆକେ ବେଶୀ ଅସୁବିଧା ହଉଛି ପାଠ ପଢ଼ବାର, ଅନଲାଇନ, କାହାର ପାଖେ ବଡ଼ ମୋବାଇଲ ନେଇ, କିଛି ନେଇ, ଅସୁବିଧା। ସେଥିପାଇଁ ଗୋଟେ ବୈଠକ କରାହେଲା ଗାଁ ସବୁ ମିଶିକରି। ତାରପରେ ଆଜ୍ଞା କହିଲେ ଗୋଟେ ସ୍ମାର୍ଟ କ୍ଲାସ ଖୋଲାଯାଉ ବୋଇଲେ, ସେତି ଆଜ୍ଞା ଆମର ଗାଁରେ ଗୋଟେ ସ୍ମାର୍ଟ କ୍ଲାସ ଖୋଲା ହେଲା। ତେଣୁ କିଛି ପିଲା ଛୁଆ ଭଲ ଭାବରେ ପଢ଼ି ପାରୁଛନ୍ତି ଏବେ।
ଓଡ଼ିଶା ସରକାର ବିଦ୍ୟାଳୟ ରୂପାନ୍ତରୀକରଣ କରି ବାବା ନେଉଛନ୍ତି, କିନ୍ତୁ କେଉଁଠି ନେଟୱାର୍କ ସୁବିଧା ନାହିଁ, ଗରିବ ପିଲାମାନଙ୍କ ପାଖରେ ମୋବାଇଲ ସୁବିଧା ନାହିଁ, ବଣ ଜଙ୍ଗଲରେ ରହୁଛନ୍ତି। ସେହି ବିଦ୍ୟାଳୟର ଅସୁବିଧା ବୁଝିବ କିଏ? ଏହା ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ନୂଆପଡ଼ା ଭଳି ଉପାନ୍ତ ଅଞ୍ଚଳରେ ଅନେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ନାହିଁ। ଏପରିକି ଅନେକ ବିଦ୍ୟାଳୟ ଜିଲ୍ଲାରେ ଅଛି, ସେମାନଙ୍କ ଅବସ୍ଥା କେମିତି ଥିବ? ରାଜ୍ୟ ସରକାର ତଦନ୍ତ କରି ଶିକ୍ଷାର ଉନ୍ନତି ପାଇଁ ଧ୍ୟାନ ଦେବା ଉଚିତ ବୋଲି ଜନସାଧାରଣରେ ଦାବି ରହିଛି।
ଆଜ୍ଞା, ଲକଡାଉନ୍ ଯେନ୍ ଦିନ ହେଲା ତ ପିଲା ଛୁଆ ତ ପାଠ ପଢ଼ି ନାଇଁ ପାରୁଥିଲେ। ତାପରେ ଲକଡାଉନର ଗୋଟେ ବର୍ଷ ଗଲା ପରେ ଭେଲାରୁ ଗୋଟେ ରାଧେ ତାଣ୍ଡି ଆଜ୍ଞା ଆସିଲେ ହେଡ଼ମାଷ୍ଟର। ତାଙ୍କର ସାଙ୍ଗେ ବସିକରି ଆମେ ଗୋଟେ ମିଟିଂ କଲୁ ଆର୍ ତାପରେ ଡିସାଇଡ଼ ନେଲୁ ଯେ ତାଙ୍କର ସହଯୋଗରେ ଆଉ ସରକାରୀ ସହଯୋଗରେ ଆର୍ ଗାଁର ସହଯୋଗରେ ସ୍ମାର୍ଟ କ୍ଲାସ୍ ଗୋଟେ ଆମେ କଲୁ। ସ୍ମାର୍ଟ କ୍ଲାସ୍ କରି କରି ଏବେ ଟିଭି ଆଉ ସରକାରୀ ସହଯୋଗ, ଗାଁର ସହଯୋଗରେ ଟିଭି ଆସିଲା। ତ ଏବେ ପିଲା ଛୁଆ ଟିଭି ମାଧ୍ୟମରେ ବଢ଼ିଆ ପାଠ ପଢ଼ି ପାରୁଛନ୍ ଆଜ୍ଞା।
ହେଉଥିଲା, ତାଙ୍କ ପାଖରେ ମୋବାଇଲ ନଥିଲା। ଆମର ସାର୍ ଶ୍ରୀଯୁକ୍ତ ରାଧାକାନ୍ତ ତାଣ୍ଡି ଗୋଟେ ଉପାୟ ଚିନ୍ତା କଲେ ଓ ଗାଁ ଲୋକଙ୍କ ସହାୟତା ଓ ସରକାରଙ୍କ ଅନୁଦାନରେ ସ୍ମାର୍ଟ କ୍ଲାସଟା ତିଆରି କରିବା ପାଇଁ ଚେଷ୍ଟା କଲେ ଓ ସେ ଯାହା ସଫଳ ହେଲା ଓ ପିଲାମାନଙ୍କୁ ବହୁତ ସୁବିଧା ହେଉଛି ପଢ଼ିବା ପାଇଁ। ଆମ ସ୍କୁଲରେ ବହିରେ ଯେତେ ସବୁ ପାଠ ରହୁଥିଲା, ତାର ବଦଳରେ ଆମେ କିଛି ବାହାରୁ ଶିଖେଇ ଯେତେ ପାରୁଥିଲୁ, ସେଇଟା କମ୍ ହେଉଥିଲା। ସ୍ମାର୍ଟ କ୍ଲାସ୍ ବଦଳରେ ଆମେ ତାକୁ ଭିଜୁଆଲରେ ବହୁତ ଭଲ ହିସାବରେ ଦେଖେଇ ପାରିମୁ, ବହୁତ କିଛି ଶିଖେଇ ପାରିମୁ ବୋଲି ଆମେ ଚେଷ୍ଟା କଲୁ ଆଉ ସେ ଜିନିଷଟା ସଫଳତା ହେଇପାରୁଛେ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।